ଗାଁ ପାଲଟିଛି ଶ୍ରୀକ୍ଷେତ୍ର। ସରକାରଙ୍କର କୋଭିଡ଼ି-19 କଟକଣା ପରେ ପୁରୀ ପ୍ରଶାସନ ହବିସିଆଳିମାନଙ୍କୁ ପୁରୀ ଆସିବାକୁ ବାରଣ କରିଛି। ଏବେ ଗାଁ ପାଲଟିଛି ଶ୍ରୀକ୍ଷେତ୍ର। ହବିସିଆଳିମାନେ ଆନନ୍ଦରେ ଗାଁ ପୁଷ୍କରିଣୀରେ ସ୍ନାନ କରି ସାରିବା ପରେ ତୁଳସୀ ଚଉରା ମୂଳେ ଯାଇ ସାଇ ଦାମୋଦରଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ତମର କଣ ହେଇଗଲା କି?
ଧର୍ମମାସ କାର୍ତ୍ତିକରେ ପୁରା ମାସ ସାରା ପୁରୀରେ ରହି ହବିଷ ପାଳନ କରିବାର ପରମ୍ପରା ରହିଥିବା ବେଳେ ଏହି ବର୍ଷ କୋଭିଡ଼ ପାଇଁ ନିଜ ଗାଁରେ ପାଳନ କରୁଛନ୍ତି ହବିସିଆଳି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେହି ହବିସିଆଳିମାନେ।
କରୋନା ତ ଆମକୁ ବନ୍ଦ କଲା, ଆମେ ତ ଆଉ ପୁରୀ ଯାଇପାରିଲୁନୁ। ଥରକୁ ଦୁଇଥର ଗଲୁ, ଆମକୁ କୁଆଡ଼େ ରାସ୍ତା ମିଳିଲାନି ଆଶ୍ୱିନ ମାସରେ। ତା ଭିତରେ ଗାଁରେ ଆମେ ମେଳି ହେଇକିରି ଆଉ ଓଷା କରୁଛୁ, ପୋଖରୀରେ ବୁଡ଼ ପକଉଛୁ, ଦାମୋଦର ସେଠି ପୂଜା କରୁଛୁ, ବାରମାସୀ ଗୀତ ବୋଲୁଛୁ। ତାପରେ ଆସିକିରି ମେଳି ହେଇକିରି ଗାଁରେ ବାନେଶ୍ୱର ମହାଦେବ ଅଛନ୍ତି, ତାଙ୍କ ପାଖରେ ଚଉରା ମୂର୍ତ୍ତି ଅଛି, ଆଉ ସେଇଠି ବସିକିରି 16 ଜଣ ଆମେ ସବୁ ଖଞ୍ଜେଇକିରି ଗୀତ ନାଟ ସବୁ କରୁଛୁ। ଆଉ
ପୁରୀ ଆଜି ପୁରୀ ଗାଁ ଆଜି ଶ୍ରୀକ୍ଷେତ୍ର ଭଳି ଲାଗୁଛି। ଗାଁର ସୁନ୍ଦର ଭାବରେ ନିୟମ ପାଳନ କରି
ଗାଁରେ ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି। ଗାଁରେ ଆମ ଝିଅ ବୋହୂ ମାନେ ରୋଷେଇ ଛାଡ଼ି ଆସି ଦେଖୁଛନ୍ତି ଆମ ଗୀତ ନାଟ, ଆଉ ଯାଇକିରି ହସି ହସି ଗଡୁଛନ୍ତି ଆମେ ଯୋଉ ନାଚୁଛୁ, ଗୀତ ଗାଉଛୁ।
ସେ ଭଗବାନଙ୍କୁ
ଭଗବାନଙ୍କର କୂଟ ସେ ସବୁ ନୀଳଚକ୍ର ବି ସବୁବେଳେ ଆମେ ଅଶାନ୍ତି ହେଉଥିଲୁ। ଗାଁରେ ଥରେ ପୂଜା କରନ୍ତୁ, ଆମ ଗୀତ ନାଟ ସବୁ ପିଲେ ଦେଖନ୍ତେ, ଆମ ଭୋଗରାଗ ପିଲେ ଖାଆନ୍ତେ। ସେଠି ପୁରୀରେ ମିଳୁନଥିଲା ଖାଇବାକୁ, କେହି ଭକ୍ତ ନଥିଲେ, ବୃଷଭ ବି ମିଳୁନଥିଲେ। ଆଉ ଏଠି ତ ଆମର ନାତି ନାତୁଣୀ ପୁଅ ବୋହୂ ଅନ୍ଧେ ବନ୍ଦେ ସମସ୍ତେ ଚାରିପାଖ ଘେରି ଯାଉଛନ୍ତି।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକ ରିପୋର୍ଟ, ITV।